ପବିତ୍ର ଦୀପାବଳି ଉପଲକ୍ଷେ ଆଜି ନବରଙ୍ଗପୁର ସହରରେ ଓର୍ମାସ ତରଫରୁ ଏଟା ଏକ ଦୀପର ଷ୍ଟଲ୍ ପକା ହେଇଛି। ଆପଣମାନେ ଜାଣି ଖୁସି ହେବେ, ନବରଙ୍ଗପୁରର ଯେଉଁ କୁମ୍ଭାରମାନେ ଅଛନ୍ତି, ସେମାନେ ତାଙ୍କର ବହୁତ ପ୍ରକାରର ଦୀପ ଏବଂ ଦୀପ ସଜେଇବା ଜିନିଷ ଆଣି ଏଠାରେ ମାଟି ତିଆରି ଜିନିଷ ଆଣି ବିକିଛନ୍ତି। ଏବଂ ମୁଁ ଏମାନଙ୍କ ସାଙ୍ଗେ କଥା ହେଉଥିଲି ଆଜି। ଆମର କୁମ୍ଭାର ଭାଇମାନେ ଗଲା 8 ଦିନ ଭିତରେ ସେମାନେ ମୋତେ ଯାହା ଜଣାଉଥିଲେ, ପାଖାପାଖି 100 ଗାଡ଼ି ଦୀପ ସେମାନେ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ଜାଗାରେ ବିକ୍ରି କରିସାରିଲେଣି। ପାଖାପାଖି 1 କୋଟି ଟଙ୍କାର ଯାହା ମୁଁ ହିସାବ କରୁଥିଲି ବ୍ୟବସାୟ ସେମାନେ କରିଛନ୍ତି। ମୋ ସାଙ୍ଗରେ ଦୁଇ ଜଣ କୁମ୍ଭାର ଠିଆ ହେଇଛନ୍ତି ଏଠି, ଯେଉଁମାନେ କି ଖାତିଗୁଡ଼ା ଏବଂ ଡଙ୍ଗରିଗୁଡ଼ା ଆମର ଦେବଗାଁ ଏରିଆରେ କାମ କରୁଛନ୍ତି। ଏବଂ ସେମାନଙ୍କ ପ୍ରଡକ୍ଟ ସହିତ ଆଜି ଆମେ କଳାହାଣ୍ଡି ଜିଲ୍ଲାର ମଧ୍ୟ ଗୋଟେ କୁମ୍ଭାର ପରିବାର ଗୋଟେ କମ୍ୟୁନିଟି ଏସ୍ଏଚ୍ଜିକୁ ଡାକିଛୁ। ସେମାନେ ମଧ୍ୟ ତାଙ୍କର ଜିନିଷ ଆଣି ଏଠାରେ ପ୍ରଦର୍ଶିତ କରିଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଆମର ଟେରାକୋଟା ଶିଳ୍ପ ଯେଉଁଭଳି ଭାବରେ ଆମ ଜିଲ୍ଲାରେ ଅଛି ଏବଂ ବହୁତ ଦ୍ରୁତ ଗତିରେ ଆଗଉଛି ସେ ତାଙ୍କର ଟେକ୍ନୋଲୋଜି ଏବଂ ସେମାନଙ୍କର ବ୍ୟବସାୟ, ତାହା ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହିଁବି ଯେ ଟେରାକୋଟା ଜିନିଷର ଆଦର ବଢ଼ୁଛି। ସେମାନେ ୟାକୁ ଆହୁରି ପ୍ରୋତ୍ସାହନ ଦିଅନ୍ତୁ, ଜିନିଷ କିଣନ୍ତୁ, ନିଜ ଘରେ ସଜାନ୍ତୁ ଏବଂ ଆମର ଯେଉଁ କୁମ୍ଭାର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ ଏ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବ୍ୟବସାୟର ଗୋଟେ ବିରାଟ ପରିସର ସୃଷ୍ଟି କରନ୍ତୁ।